ଗୋଷ୍ଠିସ୍ବାସ୍ଥ୍ଯ କେନ୍ଦ୍ରରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଓ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ଫାଇଲେରୀଆ ଏବଂ ଇଣ୍ଟିଗ୍ରେଟେଡ କ୍ଲିନିକ ଶୁଭାରମ୍ଭ ସହିତ ଫାଇଲେରୀଆ ଏବଂ କୁଷ୍ଠ ରୋଗର ସମସ୍ତ ଚିକିତ୍ସା ଆବଶ୍ୟକ ଥିବା ଔଷଧ ଯୋଗାଇ ଦିଆଯାଇଥିଲା। ଯେଉଁ ରୋଗୀର ଫାଇଲେରୀଆ ବା ଗୋଦରା ଗୋଡ଼ ଏବଂ କୁଷ୍ଠ ରୋଗୀମାନଙ୍କୁ ଚିହ୍ନଟ କରି ଆଜି ସେମାନଙ୍କୁ ଚିକିତ୍ସା ସହିତ ଔଷଧ ବଣ୍ଟନ କରାଯାଇଥିଲା। ରୋଗୀମାନେ ନିଜ ନିଜ ଘରେ ସତର୍କ ରହିବା ପାଇଁ ଆବଶ୍ୟକ ଥିବା ପରାମର୍ଶ ସହିତ ସ୍ୱତନ୍ତ୍ର ଜୋତା, ବାଲ୍ଟି, ଟାୱଲ, ସାବୁନ ଏବଂ ଔଷଧ ଯୋଗାଇ ଦିଆଯାଇଥିଲା। ପରେ ପରେ ଡକ୍ଟର ତ୍ରିପାଠୀ ରୋଗୀମାନଙ୍କୁ ଫାଇଲେରୀଆ ବା ଗୋଦର ଗୋଡ଼, କୁଷ୍ଠ ବିଷୟରେ ବୁଝାଇ ବୁଝାଇ କହିଥିଲେ। ଏଭଳି କାର୍ଯ୍ୟକ୍ରମକୁ ଜନସାଧାରଣମାନେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କୁ ପ୍ରଶଂସାର ସହିତ ଦୀର୍ଘାୟୁ ହୋଇଥାନ୍ତୁ ବୋଲି କହି ଆଶୀର୍ବାଦ କରିଥିଲେ। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କି ନ୍ୟୁଜ୍ 10।